80 ଫୁଟ ତଳକୁ ଖସିଲା ମିନି ବସ୍, 5 ମୃତ, 18 ଆହତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରକୁ ଅନନ୍ତଗିରି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ଜୀବନ ଚାଲିଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, 2 ଜଣ ମହିଳା, ଜଣେ ଶିଶୁ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 18 ଜଣଙ୍କୁ ଗୁରୁତର ଅବସ୍ଥାରେ ବିଜୟନଗରମକୁ ସ୍ଥାନାନ୍ତର କରାଯାଇଛି। ଆରକୁ ପୋଲିସ ଏହି ସୂଚନା ଦେଇଛି। ହାଇଦ୍ରାବାଦରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗା ବୁଲିବା ପାଇଁ ଏହି ପର୍ଯ୍ୟଟକମାନେ ଆସିଥିଲେ। ବସ୍ରେ 23 ଜଣ ଯାତ୍ରୀ ଥିଲେ। ଆରକୁ ଏବଂ ବୋରା କେଭ୍ ପର୍ଯ୍ୟଟନସ୍ଥଳୀ ବୁଲିବା ପରେ ବିଶାଖାପାଟଣା ଅଭିମୁଖେ ଯାଉଥିଲେ। ସେହି ସମୟରେ ଆରକୁ ଅନନ୍ତଗିରି ଘାଟିରେ ବସ୍ଟି ଭାରସାମ୍ୟ ହରାଇ 80 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳକୁ ଅନନ୍ତଗିରି ପୋଲିସ ଯାଇ ମୃତାହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବିଜୟନଗରମକୁ ସ୍ଥାନାନ୍ତର କରିଥିଲା। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, ବର୍ତ୍ତମାନ ଅପଡେଟ୍?
ହଁ ମଧୁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତକାଲି ରାତିରେ ବ୍ରେକ୍ ଫେଲ୍ ହେଇ ଅନନ୍ତଗିରି ଘାଟିରୁ ଯୋଉ 80 ଫୁଟ ତଳକୁ ପର୍ଯ୍ୟଟକ ବସ୍ଟି ଖସି ପଡିଥିଲା, ତ ସେଥିରେ 4 ଜଣଙ୍କ ମୃତ୍ୟୁ ହେଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ପୁଣି ଆଉ ଜଣଙ୍କର ମୃତ୍ୟୁ ହେଇଛି ଏବଂ 6 ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା ପୋଲିସ ସୂଚନା ଦେଇଛି ଏବଂ ସମସ୍ତଙ୍କୁ ବିଶାଖାପାଟଣା କେଜିଏଚ୍ କଲେଜ, ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତ ଏବେ ସେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସଟିକୁ ଯୋଉ ଖାଇରେ ପଡିଛି ତାକୁ କାଢିବା ପାଇଁ ଉଦ୍ୟମ ଜାରି ରଖିଛି ମଧୁ।
ଓକେ ସୁରେଶ, ଯାହା ପୂର୍ବରୁ ସୂଚନା ରହିଥିଲା 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ତେବେ 19 ଜଣ ସେମାନେ ଗୁରୁତର ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଯାହା ସୂଚନା, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁ ଗୁରୁତରମାନଙ୍କ ମଧ୍ୟରେ କେତେ ଜଣ ଶିଶୁ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ, ସେ ସମ୍ପର୍କରେ ଆରକୁ ପୋଲିସ କିଛି ସୂଚନା ଦେଉଛି କି?
ହଁ, ଯୋଉ ଭଳିଆ ଭାବରେ ଆରକୁ ପୋଲିସ ଆମକୁ ସୂଚନା ଦଉଥିଲେ, 6 ଜଣ ଶିଶୁ ରହିଥିଲେ ସେଥିରେ, ତ ସମସ୍ତଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସମସ୍ତଙ୍କୁ ମେଡିକାଲରେ ହିଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା ପୋଲିସ ସୂଚନା ଦେଇଛି ଏବଂ ଗୋଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଛି। ଯେହେତୁ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଗାଡିଟି ଯେତେବେଳକୁ ଖାଇକୁ ଖସିଲା, ବ୍ରେକ୍ ଫେଲ ରୁ ଖସିଲା କି ଡ୍ରାଇଭର ଅବହେଳା ପାଇଁ ଗାତକୁ ଖସି ଯାଇଛି, ତ ଏଇଭଳିଆ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ବର୍ତ୍ତମାନ ସୁଦ୍ଧା ସୁରେଶ ଜଣାପଡ଼ିନାହିଁ ଯେ ଦୁର୍ଘଟଣାର ମୂଳ କାରଣ କ'ଣ, କିନ୍ତୁ ସେ ସମ୍ପର୍କରେ ତ ଛାନଭିନ ଚାଲିଛି। କିନ୍ତୁ ପ୍ରାଥମିକତା ରହିଛି ଗୁରୁତରମାନଙ୍କର ଚିକିତ୍ସା। ସେମାନଙ୍କ ମଧ୍ୟରେ ଶିଶୁ ରହିଛନ୍ତି, ତେଣୁ ଚିକିତ୍ସାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ଖବର ଉପରେ ନଜର ରଖନ୍ତୁ ସୁରେଶ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆରକୁ ଅନନ୍ତଗିରି ଘାଟିରେ ବସ୍ ଓଲଟିବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ 18 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଶିଶୁ ରହିଥିବା ମଧ୍ୟ ସୂଚନା ମିଳୁଛି।